ଆଜି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଚାଲିଛି। ତ ଆମ ଗ୍ୟାଙ୍ଗସ୍ ଅଫ୍ ପୁରୀ ଟିମ୍କୁ ଡକା ହେଇଥିଲା, କାହିଁକିନା ୱାନ୍ ଯାଇଥିଲା କୋହରାମ ମଚେଇକି, ଟୁ ବି ଆସୁଛି କୋହରାମ ମଚେଇକି। ତ ଏଇ ଟୁ ଯେହେତୁ ଆସୁଛି, ସେଇଥିପାଇଁ ଗୋଟେ ଗେଟ୍ ଟୁଗେଦର୍ ଭଳିଆ କରାଯାଇଥିଲା ଆଉ ସବୁ ଆର୍ଟିଷ୍ଟମାନଙ୍କୁ ଫେଲୋସିପ୍ କରାଗଲା। ତ ଏମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ ଆରମ୍ଭ ହେଉଛି। ତ ମୋଠୁ ଆମେ କ୍ରିକେଟ୍ ଖେଳ ଚାଲିଛି, ତ ମୁଁ ସେଠି କହୁଛି ଯେ ଇଣ୍ଡିଆ ଜିତିବ, ଏଇଟା 6 ହେବ, ଯଦି 6 ନହେଲା ନିଶ ଫାଳେ କାଟିବି। ତ ଗପ ବଦଳି ଯାଇଛି, ତ ସେଠି ଆଉଟ୍ ହେଇଯାଇଛି। ତାପର ଘଟଣା ଏ ଦେଖ ରେ କି ମାଡ଼ ଦେଖୁଛୁ ଟି, ଏ 6 6 6 ପକ୍କା 6 6 6 ନହେଲେ କ'ଣ ନିଶ କାଟିବି? ଆରେ ତୁ କ'ଣ କହିବୁ? ଆରେ ମୁଁ କହୁଛି ଶୁଣୁ, ଯଦି ଏଇ ବଲ 6 ମାଇଲ ନ ମାଇଲା ଫାଳେ ନିଶ କାଟିବି। ଏଇଟା ରଘୁର କଥାରେ ପୁଅ ଉଡ଼ିଯାଇଛି। ଆରେ ଆଉଟ୍ ହେଇଗଲା, କ'ଣ ନିଶ କାଟିବି? ଆଉ କ'ଣ କାଟିବି? ତ ଧରେଇବି ନା କାଟିବି? ଯା ରେଜା କଥା କହୁଛି।
ନିହାତି ବହୁତ ଖୁସି ଲାଗୁଛି, ବହୁତ ବି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ଏମିତି ୱେବ୍ ସିରିଜ୍ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ହେଇନି, ଯିଏକି ଫାଷ୍ଟ ହେଇକିରି ପୁଣି ତାର ସେକେଣ୍ଡ ପାର୍ଟଟା ପୁଣି ବି ଆଜି ଆନାଉନ୍ସ ହେଲା ଯେ ସେକେଣ୍ଡ ପାର୍ଟଟା ବହୁତ ଶୀଘ୍ର ଆସୁଛି, ସେଇ କଞ୍ଚାଲଙ୍କାରେ ଆସିବ। ଫାଷ୍ଟଟା ଯେଉଁ ଭଳିଆ ରେଟ୍ରେ ହେଇଥିଲା, ଯେମିତି କରାହେଇଥିଲା, ତାଠାରୁ ଆହୁରି ଭୟଙ୍କର ଭାବରେ ଆସୁଛି, ମାନେ ଆଉ ଟିକେ ଡେଭଲପ୍ କରାହେଇଛି ସ୍କ୍ରିପ୍ଟକି, ଆହୁରି ଆର୍ଟିଷ୍ଟ ମଧ୍ୟ ତା କିଛି କିଛି ନୂଆ ଆର୍ଟିଷ୍ଟକି ନିଆଯାଇଛି। ଟୁଟା ବହୁତ ଶୀଘ୍ର ସୁଟିଂ ଆରମ୍ଭ ହେବ। ସୁଟିଂ ଆରମ୍ଭ ହେଲା ପରେ ଆମର ନିହାତି ଏଇଟା 2025କି ଆସିବ।
ଆଚ୍ଛା ଭାଇନା, ଆପଣ କର୍ମ ସିନେମା ଦେଖିଲେ?
ହଁ, କର୍ମ ଦେଖିଛି, ବହୁତ ଭଲ ଲାଗିଲା। ମୁଁ କର୍ମ ଯେହେତୁ ମୁଁ ବି କର୍ମରେ ବି ଗୋଟେ ଗୀତରେ ମୁଁ ଛୋଟିଆ ପାର୍ଟଟେ କରିଛି।
କର୍ମରେ କୁଆଡ଼େ
ଲାଷ୍ଟକୁ ଯେଉଁ ଗୀତଟା ଆସୁଛି, ଯେଉଁ ଆମର ମନ୍ମୟ ଦେ ଆଉ ଆମର ଦିବ୍ୟା ସାଙ୍ଗରେ ଯେଉଁ ଗୀତଟା ଗୋଟେ, ଦିବ୍ୟାର ଯେଉଁ ଗୀତଟା ଅଛି, ସେଇ ଗୀତରେ ଜଷ୍ଟ ଛୋଟିଆ ପାର୍ଟଟେ ମୋର ଗୋଟେ ଅଛି କର୍ମରେ। ହେ ବୋପା ମା, ପୁରା ଚିରିଙ୍ଗ ଚିରିଙ୍ଗ ଲାଗିଲା। ମୁଁ ମୋତେ ଲୋକ ବାଡ଼େଇ ପକେଇବେ ଆଗ। ମୁଁ ମାନେ ଖରାପ କହିବା କଥା ଶୁଣିଲେ ମାନେ ଲୋକ ମୋତେ ବାଡ଼େଇବେ, କହିବେ ଯାହା ଚିରିଙ୍ଗ ଚିରିଙ୍ଗ। ସମସ୍ତଙ୍କ ମନରେ ବର୍ତ୍ତମାନ ଚିରିଙ୍ଗ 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 ଚାଲିଛି।
ଥିଲା କି ଏମିତି କିଛି?
ନାଇଁ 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 ନାଇଁ, ସିଏ ଗୋଟେ ଏନ୍ଜୟମେଣ୍ଟର ଦେଖିଥିବେ, ତା ଦେହରେ ଗୋଟେ ଏନ୍ଜୟମେଣ୍ଟର ଗୀତଟା ସେଇଟା। ମଦ ଫଦ ପିଆ ପିଇ ହେଇକିରି ସେଇଟା ମଦଟା ଯେମିତି ମଦ ପିଇଲା ପରେ ମୁଣ୍ଡଟା ଚିରିଙ୍ଗ ଚିରିଙ୍ଗ ଲାଗେ, ବୋଧେ ସେମିତି ହେଇଛି କି କ'ଣ ହେଇଛି, କନସେପ୍ଟଟା ହେଇଛି ଗୋଟେ ମୁଣ୍ଡକୁ ଆଇଛି ଚିରିଙ୍ଗ ଚିରିଙ୍ଗ ଗୀତଟା। କିନ୍ତୁ ବର୍ତ୍ତମାନ ଯାହା ପାଖରୁ ଶୁଣିବା ସେଇ ଚିରିଙ୍ଗ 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 ଗୀତଟା ଚାଲିଛି। ଚିରାଚିରି ହେଲେ ତ ସବୁ ତ ଅସୁବିଧା ହେଇଯିବ ନା, ସବୁ ଚିରାଚିରି ହେଲେ ପୁଣି କ'ଣ ପିନ୍ଧା ପିନ୍ଧି କରି ନାଚିବେ ନା କ'ଣ ପୁଣି ଆଉଥରେ, ତେଣୁ ଲୋକ ବାଡ଼େଇବେନି। ତେଣୁକରି ଚିରାଚିରି ନ ହେଇଛି, ଗୀତଟାକୁ ଲୋକ ଏନ୍ଜୟ କରନ୍ତୁ ଚିରିଙ୍ଗ ଚିରିଙ୍ଗ ହେଇକିରି। ଆଉ କ'ଣ ହବାର ତ ଜାତକ ଫିଟିନି। ବୋଉକୁ ପଚାରୁଥିଲି, ବୋଉ କହିଲା ଜାତକ ଫିଟିନି। ତେଣୁ ଜାତକ ଯେବେ ଫିଟିବ ବାହା ସେବେ ହବା ଆଉ। ହେଁ, ନା ନା ନା, ଆମେ ସେ ଏମିତି ସଂସାରକୁ ଆଇଛେ ମାନେ ଟିକେ ଏନ୍ଜୟ ନ କଲେ ହବ?
ଆଚ୍ଛା ଭାଇ, ଗୋଟେ ଗ୍ୟାଙ୍ଗଷ୍ଟର ଡାଇଲଗ ଦେଇଦିଅନ୍ତୁ।
ଆଉ ଗାଡ଼ି ଚଲା ବେଗି, ଆଉ ନନା ଯାଉଛି ହଗି, ଆଉ ମାଲିକେ ସବୁ ରେଡି ତ, ଆ ନନା ହେଇଛେ ପରା, ଦାନା ନବନି? ତେଣୁ ଦାନା ଦିଆହବ ପାର୍ଟ ଟୁରେ, ନିହାତି ଚେଷ୍ଟା କରୁ ଦାନା ଦେବା ପାଇଁ। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ଦରକାର।